ପ୍ରିୟ ଭାଇ ଭଉଣୀମାନେ, ମୋ ନାଁ ଦେବ ଏବଂ ମୁଁ ଦେବମାନଙ୍କର ଦେବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଚର୍ଚ୍ଚା କରିଥାଏ।
ଆମ ଧର୍ମ ସବୁଠୁ ପୁରାତନ ଧର୍ମ, ସନାତନ ଧର୍ମ, ମହାନ ଧର୍ମ, ସତ୍ୟ ସନାତନ ଧର୍ମ। ତୁମ ଧର୍ମ କେବଳ 2000 ବର୍ଷ ପୁରୁଣା ଧର୍ମ। ଯୀଶୁ ଖ୍ରୀଷ୍ଟ କେବଳ 2000 ବର୍ଷ ପୁରୁଣା ଈଶ୍ୱର।
Oh really? Let's talk on this topic. ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ପ୍ରଶ୍ନ ଆପଣ ଅନେକ ସମୟରେ ହିନ୍ଦୁ ଭାଇ ଭଉଣୀମାନଙ୍କ ମୁଖରୁ ଶୁଣି ଆସୁଥିବେ। ମାତ୍ର ମୁଁ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହେଁ କି ସର୍ବଦା ଜରୁରୀ ନୁହେଁ କି ଯାହା ପୁରୁଣା ତାହା ହିଁ ସତ୍ୟ ହେବ। Old is not always gold. ଉଦାହରଣ ସ୍ୱରୂପ ଯଦି ଆମେ ସାଇଣ୍ଟିଫିକ୍ ଥିଓରିଜ୍ ଗୁଡ଼ାକ ଦେଖିବା, ଯେତେବେଳେ ଏକ ନୂତନ ସାଇଣ୍ଟିଫିକ୍ ଥିଓରି ଆସିଥାଏ, ତାହା ପୁରାତନ ସାଇଣ୍ଟିଫିକ୍ ଥିଓରିକୁ ଇନଭ୍ୟାଲିଡ୍ କରିଥାଏ। ତାମାନେ ଏହା ନୁହେଁ କି ଆମେ ଏପରି କହିପାରିବା ନାହିଁ କି ନା ନା, ତାହା ପୁରାତନ ବା ପୁରୁଣା ସାଇଣ୍ଟିଫିକ୍ ଥିଓରି, ସେଥିପାଇଁ ଆମେ ତାହା ହିଁ ଗ୍ରହଣ କରିବା, ତାହା ହିଁ ସତ୍ୟ ହେବ। ଉଦାହରଣ ସ୍ୱରୂପ କିଛି ବର୍ଷ ପୂର୍ବରେ ଲୋକମାନେ ଭାବୁଥିଲେ କି ଏହି ପୃଥିବୀ ଫ୍ଲାଟ୍ ବା ସମତଳ, କିନ୍ତୁ ବର୍ତ୍ତମାନ ନୂତନ ସାଇଣ୍ଟିଫିକ୍ ଥିଓରି ଏହି କଥାକୁ ପ୍ରମାଣିତ କରିଥାଏ କି ପୃଥିବୀ ଗୋଲାକାର ଏବଂ ସମତଳ ନୁହେଁ ବା ଫ୍ଲାଟ୍ ନୁହେଁ। ତାମାନେ କ'ଣ? ଆମେ ସେହି ପୁରୁଣା ତତ୍ତ୍ୱକୁ ସତ୍ୟ ବୋଲି ଏ ପର୍ଯ୍ୟନ୍ତ ଧରି ବସିବା, ତାହା ଭୁଲ ହେବ। ଆମେ ଅନ୍ଧ ଭାବରେ କୌଣସି କଥାକୁ ଯଦି ପୁରୁଣା ତାହା ବିଶ୍ୱାସ କରିବା ଉଚିତ ନୁହେଁ, କିମ୍ବା କୌଣସି ବିଷୟ ଯଦି ନୂଆ ବା ନୂତନ ତାହାକୁ ନୂଆ ବୋଲିକି ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ସତ୍ୟ ସମୟ ଉପରେ ନିର୍ଭର କରେ ନାହିଁ। ସତ୍ୟ ଅନନ୍ତ ଅଟେ, ସତ୍ୟ ସନାତନ ଅଟେ। ସତ୍ୟ ସବୁ ସମୟରେ, ସବୁ ଯୁଗରେ ସତ୍ୟ ସତ୍ୟ ହିଁ ରହିଥାଏ, ସେଥିରେ କୌଣସି ପରିବର୍ତ୍ତନ ଆସିନଥାଏ। ସତ୍ୟର ସମୟ ସୀମା ମଧ୍ୟରେ ନିଜକୁ ଧାରଣ କରିନଥାଏ ଏବଂ ସତ୍ୟକୁ ଉଦ୍ଭାବନା କରିପାରିବା ନାହିଁ। ସତ୍ୟକୁ କେବଳ ଆବିଷ୍କାର କରାଯାଇପାରିବ। ମାନେ ସତ୍ୟର କୌଣସି ବୟସ ବା କୌଣସି ଏଜ୍ ନାହିଁ। ମାନେ ଆମେ ଯେଉଁ ସମୟରେ ସତ୍ୟକୁ ଯଦି ଆବିଷ୍କାର କରିଅଛୁ, ସେହି ସମୟର ଆଧାରରେ ଆମେ କହିପାରିବା ନାହିଁ କି ଏହା ସତ୍ୟ କିମ୍ବା ଏହା ମିଛ ବୋଲି। ସତ୍ୟ ସନାତନ ଏବଂ ଅନନ୍ତ ସମୟ ପାଇଁ ସତ୍ୟ ସତ୍ୟ ହିଁ ରହିଥାଏ। ସତ୍ୟର କୌଣସି ପ୍ରକାର ପରିବର୍ତ୍ତନ ଆସିନଥାଏ। କିଛି ବିଷୟ ଯଦି ପୁରୁଣା ତାହା ସତ୍ୟ ହେବ ଏବଂ କିଛି ବିଷୟ ଯଦି ଆମେ ନୂଆ ବୋଲିକି ଜାଣିଅଛୁ, ତାମାନେ ତାହା ନୁହେଁ କି ତାହା ମିଛ ହେବ। ସତ୍ୟକୁ କେବଳ ଆବିଷ୍କାର କରାଯାଇପାରିବ, ଉଦ୍ଭାବନ କରାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ନ୍ୟୁଟନଙ୍କ gravity law, law of gravity କ'ଣ କହିଥାଏ କି ଏକ ମାଧ୍ୟାକର୍ଷଣ ଶକ୍ତି ଅଛି। କିନ୍ତୁ କ'ଣ ନ୍ୟୁଟନ ଏହି ନିୟମ ପ୍ରଦାନ କରିବା ପୂର୍ବରୁ କ'ଣ ମାଧ୍ୟାକର୍ଷଣ ଶକ୍ତି ନଥିଲା? ନିଶ୍ଚୟ ଥିଲା, ତାହା ବିଦ୍ୟମାନ ଥିଲା। ମାତ୍ର କିଛି ବର୍ଷ ପୂର୍ବେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲିକି ନିଜର ତତ୍ତ୍ୱରେ ପ୍ରଦର୍ଶିତ କରିଥିଲେ। ଯେତେବେଳେ ହିନ୍ଦୁ ଭାଇ ଭଉଣୀମାନେ ଏହି ପ୍ରକାର ପ୍ରଶ୍ନ କରନ୍ତି, ମୁଁ ଆପଣମାନଙ୍କୁ ଏକ ପ୍ରଶ୍ନ କରିବା ପାଇଁ ଚାହେଁ କି ଗୌତମ ବୁଦ୍ଧ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ହିନ୍ଦୁ ଧର୍ମର ଜାତି ପ୍ରଥା ଏବଂ ବେଦର ଅଧିକାରକୁ ପ୍ରତ୍ୟାଖ୍ୟାନ କରି ନିର୍ବାଣର ଏକ ନୂତନ ମାର୍ଗ ନିମନ୍ତେ ସେ ବାହାରିଗଲେ। କିନ୍ତୁ ଆଜି ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀ ହିନ୍ଦୁ ଧର୍ମକୁ ମଧ୍ୟ ଏବଂ ବୁଦ୍ଧ ଧର୍ମକୁ ମଧ୍ୟ ସତ୍ୟ ବୋଲି ଗ୍ରହଣ କରନ୍ତି। କ'ଣ ବୁଦ୍ଧ ଧର୍ମ ନୂଆ ବୋଲିକି ଆପଣ କାହିଁ ପାଇଁ ହିନ୍ଦୁ ଧର୍ମକୁ ପ୍ରତ୍ୟାଖ୍ୟାନ କିମ୍ବା ଇନଭ୍ୟାଲିଡ୍ କରନାହିଁ? ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ବିଦ୍ୟମାନ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ଅସ୍ତିତ୍ୱ ବିଷୟରେ ପ୍ରଶ୍ନ କରନ୍ତି କି ଯୀଶୁଖ୍ରୀଷ୍ଟ କେବଳ 2000 ବର୍ଷ ପୁରୁଣା ଈଶ୍ୱର, ଆମେ କାହିଁ ପାଇଁ ତାଙ୍କୁ ବିଶ୍ୱାସ କରିବା? ମୁଁ ଆପଣମାନଙ୍କ ସମ୍ମୁଖରେ ଅବଗତ କରାଇବା ପାଇଁ ଚାହେଁ କି ଯୀଶୁଖ୍ରୀଷ୍ଟଙ୍କର ବିଦ୍ୟମାନତା ଆଜିଠୁ 2000 ବର୍ଷ ପୂର୍ବେ ଆରମ୍ଭ ହୋଇନଥିଲା। ବାଇବଲ କୁହେ କି ଯୀଶୁଖ୍ରୀଷ୍ଟ ଆଦ୍ୟରୁ ଅଛନ୍ତି। ପୃଥିବୀ ଏବଂ ଏସବୁ ବିଶ୍ୱର ସୃଷ୍ଟି ହେବା ପୂର୍ବରୁ ଯୀଶୁଖ୍ରୀଷ୍ଟ ବିଦ୍ୟମାନ ଅଛନ୍ତି। ଯୋହନ ରଚିତ ସୁସମାଚାର ଅଧ୍ୟାୟ 1:1ରେ ଲେଖାଯାଏ, "In the beginning there was Word, and the Word was with God, and the Word was God, and the Word became flesh." ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ ଏବଂ ବାକ୍ୟ ହିଁ ପରମେଶ୍ୱର ଥିଲେ ଏବଂ ସେହି ବାକ୍ୟ ଶରୀର ରୂପ ଧାରଣ କରି ଏହି ସଂସାରରେ ଆସିଲେ।
ଯୀଶୁଖ୍ରୀଷ୍ଟ ଆଜି 2000 ବର୍ଷ ପୂର୍ବରେ ଶରୀର ରୂପ ଧାରଣ କରି ମଣିଷ ରୂପରେ ଜନ୍ମଗ୍ରହଣ କଲେ। ତାମାନେ ଏହା ନୁହେଁ କି ଯୀଶୁଖ୍ରୀଷ୍ଟ ତା ପୂର୍ବରୁ ତାଙ୍କର ଅସ୍ତିତ୍ୱ ନଥିଲା କିମ୍ବା ସେ ବିଦ୍ୟମାନ ନଥିଲେ। ଯଦି ତା ପୂର୍ବରୁ ସେ ବିଦ୍ୟମାନ ନଥିଲେ, ତାହେଲେ ଏ ବିଶ୍ୱକୁ କିଏ ସୃଷ୍ଟି କରିଥିଲା? ଏ ବିଶ୍ୱକୁ କିଏ ପରିଚାଳିତ କରୁଥିଲା? ଯେଉଁ ଯିହୁଦୀ ଲୋକମାନେ ଯିହୋବା ଈଶ୍ୱରଙ୍କୁ ଉପାସନା କରନ୍ତି, ସେହି ଈଶ୍ୱର ଯିଏକି ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ମାନବ ସମାଜକୁ ସୃଷ୍ଟି କଲେ, ସେହି ଈଶ୍ୱର, ସେହି ଅଦୃଶ୍ୟ ଈଶ୍ୱର ଆଜିଠୁ 2000 ବର୍ଷ ପୂର୍ବେ ମଣିଷ ରୂପ ଧାରଣ କରି ଏହି ସଂସାରରେ ଜନ୍ମଗ୍ରହଣ କଲେ, ମଣିଷମାନଙ୍କୁ ତାଙ୍କ ପାପରୁ ପରିତ୍ରାଣ ଦେବା ପାଇଁ। ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ କ୍ରୁଶରେ ମରିବା ପାଇଁ ଏବଂ ତାଙ୍କ ମୃତ୍ୟୁ ଦ୍ୱାରା ଯେପରି ଏ ସମଗ୍ର ମଣିଷ ସମାଜକୁ ପରିତ୍ରାଣ ମିଳିପାରିବ। ସୋ ଯୀଶୁଖ୍ରୀଷ୍ଟ କେବଳ 2000 ବର୍ଷ ପୁରୁଣା ଈଶ୍ୱର ନୁହନ୍ତି ଏବଂ ସର୍ବଦା ଜରୁରୀ ନୁହେଁ ଯାହା ପୁରୁଣା ତାହା ହିଁ ସତ୍ୟ ହେବ ଏବଂ ଯାହା ନୂଆ ତାହା ସତ୍ୟ ହେବ ନାହିଁ। କାରଣ ସତ୍ୟର କୌଣସି ସମୟ ସୀମା ନାହିଁ, ତାର କୌଣସି ବୟସ ନାହିଁ। ସତ୍ୟ ସନାତନ, ଅନନ୍ତ। ସବୁ କାଳରେ, ସବୁ ଯୁଗରେ, ସବୁ ସମୟରେ ସତ୍ୟ ସତ୍ୟ ହିଁ ହେଇଥାଏ। ସତ୍ୟରେ କୌଣସି ପ୍ରଭେଦ ଆସିନଥାଏ, କୌଣସି ପରିବର୍ତ୍ତନ ଆସିନଥାଏ। ଏବଂ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଏହି ସଂସାରରେ ମଣିଷ ରୂପ ଧାରଣ କରି ଜନ୍ମଗ୍ରହଣ କରିବା ପୂର୍ବରୁ ବିଦ୍ୟମାନତା ଥିଲା, ପୂର୍ବରୁ ସେ ଅସ୍ତିତ୍ୱରେ ଥିଲେ, ପୂର୍ବରୁ ସେ ବିଦ୍ୟମାନ ଥିଲେ। Class dismissed. God bless you.